ହ୍ୟାଲୋ ପିଲାମାନେ, welcome to our channel. ତ ପିଲାମାନେ, ଆଜି ଆମେ ଆରମ୍ଭ କରିବାକୁ ଯାଉଛୁ BSc Mathematics Honours second ସେମିଷ୍ଟରର first paper, real analysis. Real ଆନାଲିସିସ୍ର first concept, that is finite and infinite sets. Syllabus ବି ତମେ ଦେଖିପାରିବ ପିଲାମାନେ, ସିଲାବସର ଯୋଉ ଫର୍ଷ୍ଟ କନସେପ୍ଟ ଅଛି ପିଲାମାନେ, that's called finite and infinite set. ତ ବେସିକାଲି ଆଜି ଏଇ କନସେପ୍ଟକୁ ଆମେ ଡିସ୍କସ୍ କରିବା। ତ ପିଲାମାନେ, ବହୁତ ସିମ୍ପଲ କନସେପ୍ଟ ଅଛି। ଏ କନସେପ୍ଟଟା ବେସିକାଲି ଯଦି ମୁଁ କହିବାକୁ ଲାଗିବି, ତମେ କ୍ଲାସ 11ରେ ମଧ୍ୟ ୟାର ଟିକେ ଓଭରାଲ ଆଇଡିଆ ତ ତମକୁ ଆସିଛି, ଫାଇନାଇଟ୍ ଆଉ ଇନଫାନାଇଟ୍ ସେଟ୍ସ। ତ ବେସିକାଲି ଫାଇନାଇଟ୍ ସେଟ୍ କାହାକୁ କୁହାଯାଏ? ବଟ୍ ଏଠି ଟିକେ ଯେହେତୁ ଆମେ ବିଏସସି ମ୍ୟାଥମେଟିକ୍ସ କରୁଛୁ, ଅନର୍ସ ପଢୁଛୁ, ମ୍ୟାଥମେଟିକ୍ସ ଭିତରେ ଡିପ୍ ଡାଉନ୍ କରୁଛୁ, ତ ଆପ୍ରୋଚ ୟା ଭିତରେ ବହୁତ ସାରା ଟିକେ ଅଲଗା ଅଲଗା ରହିବ। ବେସିକ୍ ସେମ୍ ଅଛି। ତମେ ଫାଇନାଇଟ୍ ଆଉ ଇନଫାନାଇଟ୍ ସେଟ୍ର ଯାହା ବେସିକ୍ ଆଗରୁ ବୁଝିଛ ବା ୟା ନାଁରୁ ବି ତମକୁ ଅଟୋମେଟିକାଲି ଜଣା ପଡିଯାଉଥିବ, ସେ ତ ସେମ୍ ଅଛି ପିଲାମାନେ। ବଟ୍ ବହୁତ ସାରା ଜିନିଷ ଏଠି ଟିକେ ଆପ୍ରୋଚ ଅଲଗା ରହିବ, ଯୋଉଟା କି ଏଠି ମୁଁ ତମ ପାଖରେ ଡିସ୍କସ୍ କରିବି। ତ ପିଲାମାନେ, ସିମ୍ପଲ ୱାର୍ଡରେ ଯଦି ମୁଁ ଫାଇନାଇଟ୍ ସେଟ୍ କହିବି, ତ ଫାଇନାଇଟ୍ ସେଟ୍ ବେସିକାଲି କାହାକୁ କୁହାଯାଏ ନା ଏମିତି ଗୋଟେ ସେଟ୍ ଯାହା ଭିତରେ ନମ୍ବର ଅଫ ଏଲିମେଣ୍ଟ କେତେଟା ଅଛି ମୁଁ କାଉଣ୍ଟ କରିକି କହିପାରିବି କି ୟା ଭିତରେ ପାଞ୍ଚଟା ଏଲିମେଣ୍ଟ ଅଛି କି 500 ଏଲିମେଣ୍ଟ ଅଛି କି 5000 ଅଛି, 5 ଲାଖ ଅଛି, 5 କ୍ରୋଡ ଅଛି, କିଛି ବି ଥାଉ ନା କାହିଁକି ପିଲାମାନେ, ବଟ୍ ମୁଁ ଆଟଲିଷ୍ଟ କହିପାରୁଥିବା ଦରକାର କି ହଁ, ଏ ସେଟ୍ ଭିତରେ ଏତିକିଟା ଏଲିମେଣ୍ଟ ଅଛି। ଯଦି ମୁଁ କହିପାରୁଛି, ଦେନ୍ ୟାକୁ ନର୍ମାଲି ଫାଇନାଇଟ୍ ସେଟ୍ ବୋଲି କୁହାଯାଏ। ଯଦି ମୁଁ କହି ହିଁ ପାରିବି ନାହିଁ କି ୟା ଭିତରେ କେତେଟା ଏଲିମେଣ୍ଟ ଅଛି, ଫର ଏକ୍ଜାମ୍ପଲ ମୁଁ ଯଦି ଗୋଟେ ସେଟ୍ ଏଇଭଳିଆ ଲେଖିଲି ପିଲାମାନେ ବି, ୟା ଭିତରେ ଏଲିମେଣ୍ଟ ଗୁଡାକ ଆସିଲା 2, 4, 6, 8, 10, 12 dot dot ଏମିତି ଲଗେଇଦେଲା, that means ଏ ଏମିତି କଣ୍ଟିନ୍ୟୁ ହେଇକି କୋଉଠୁ ସରିଛି ମୁଁ ଜାଣିପାରୁନି। ଯଦି ମୁଁ ଏଣ୍ଡ ଜାଣିପାରିବି ନାହିଁ, ତେଣୁ ଗଣିକି କହି ବି ପାରିବି ନାହିଁ କି ୟା ଭିତରେ କେତେଟା ଏଲିମେଣ୍ଟ ଅଛି। ଏ ସିମ୍ପଲ କନସେପ୍ଟ ଅଛି। ତ ଏଭଳିଆ ସେଟ୍କୁ ଆମେ କଣ କହିବା? ଇନଫାନାଇଟ୍ ସେଟ୍ ବୋଲି କହିବା। ବେସିକ ଫାଇନାଇଟ୍ ଆଉ ଇନଫାନାଇଟ୍ ସେଟ୍ର ଡେଫିନେସନ। ବଟ୍ ୟା ଭିତରେ ବହୁତ ସାରା କନସେପ୍ଟ ଡିସ୍କସ୍ କରିବା ପିଲାମାନେ। କେବଳ ଫାଇନାଇଟ୍ ଇନଫାନାଇଟ୍ ସେଟ୍ କହିଲେ ଏତିକି ନୁହେଁ, ୟା ଭିତରେ ବହୁତ ସାରା କନସେପ୍ଟକୁ ଡିସ୍କସ୍ କରିବା। ଆଗକୁ ଏବେ ମୁଁ ବତେଇବି କି କଣ କଣ କନସେପ୍ଟ ସବୁ ୟା ଭିତରେ ଡିସ୍କସ୍ କରିବା। ତ ଯୋଉ କନସେପ୍ଟ ସବୁ ଡିସ୍କସ୍ କରିବା, ସେଥିରେ ମ୍ୟାକ୍ସିମମ୍ ଟାଇମ ଆମେ ଏଇ ଜିନିଷର ଗୋଟେ ୟୁଜ୍ କରିବା, that is NM. Sir, NM କଣ ନା ପିଲା, ଏନ୍ ଜାଣିଛ ନା? ହଁ ସାର୍, ଏନ୍ ଜାଣିଛୁ। ଏନ୍ is equal to କଣ ଅଛି? 1, 2, 3, 4 dot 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 ଏଇଭଳିଆ ଇନଫାନାଇଟ୍ ପର୍ଯ୍ୟନ୍ତ ଯାଇଛି। ତ ବେସିକାଲି ଏ ତ ଆମକୁ ଦେଖିକି ହିଁ ଲାଗୁଛି କି ଇନଫାନାଇଟ୍ ସେଟ୍ ଅଛି, ବଟ୍ ୟା ଭିତରେ ପିଲାମାନେ ଆମେ ଏଇଟା ପ୍ରୁଭ କରିବା କି ଏଇଟା ମଧ୍ୟ ଇନଫାନାଇଟ୍ ସେଟ୍। ତ ଘାବରେଇବା ଦରକାର ନାହିଁ ପିଲାମାନେ। ତମେ କହିବ ନର୍ମାଲି, ସାର୍, ଏଇଟା ତ ଇନଫାନାଇଟ୍ ସେଟ୍ ବୋଲି ଆମେ ଜାଣିଛୁ। ବହୁତ ସାରା ଜିନିଷ ଏମିତି ଯାହା ତମେ ଅଲରେଡି ଆଗରୁ ଜାଣିଛ, ଯାହାକୁ ଏଠି ଆମେ ପ୍ରୁଭ କରିବା। ବହୁତ ସାରା ଜିନିଷ 9, 10th, 11, 12ରେ ଆଜ ଏ ଫର୍ମୁଲା, ଆଜ ଏ ପ୍ରପର୍ଟିଜ ତମେ ୟୁଜ୍ କରି ଆସୁଛ ପିଲାମାନେ। 9, 10 ତ ଛାଡ଼ିଦିଅ ନା, ସିମ୍ପଲ ଗୋଟେ ଜିନିଷ କହିବି ପିଲାମାନେ, ଟୁ ପାଖ ଟୁ ସାଙ୍ଗରେ ଯାହାକୁ ବି ପ୍ଲସ୍, ଜିରୋକୁ ଯାହା ସାଙ୍ଗରେ ପ୍ଲସ୍ କର, ଆନ୍ସର ସଦାବେଳେ ସେମ୍ ରହିବ। ଜିରୋ ପ୍ଲସ୍ କଲେ କିଛି ଫରକ ପଡେ ନାହିଁ। ଏଇ ଜିନିଷ ମଧ୍ୟ ତମେ ପ୍ରୁଭ କରିବ ୟା ଭିତରେ। ଆଗକୁ ଅଛି, ସେ ଆଗକୁ ଆସିବ ପିଲାମାନେ। ଅର୍ଡର ପ୍ରପର୍ଟିଜ ଅଫ ଆର୍ ଫିଲ୍ଡର ଗୋଟେ କନସେପ୍ଟ ଅଛି, ତା ଭିତରେ ଏଇ ଜିନିଷ ପ୍ରୁଭ କରାଯିବ। Anything plus zero is anything, a plus zero is a. Basically ଏ ଜିନିଷ ତମେ ପ୍ରୁଭ କରିବ। ତ ଏଇଟା ଯଦି ପ୍ରୁଭ କରାହଉଛି, ତ ଏଥିରେ କଣ ଅଛି? ସେଟ୍ ଅଫ ନ୍ୟାଚୁରାଲ ନମ୍ବର ତ ଇନଫାନାଇଟ୍ ଆମକୁ ଦେଖା ନର୍ମାଲି ଯାଉଛି। ଏଠି ସବୁ ଜିନିଷକୁ ଆମେ ମ୍ୟାଥମେଟିକାଲ ୱେରେ ପ୍ରୁଭ କରିବା। ଓକେ, ତ ପିଲାମାନେ, ନ୍ୟାଚୁରାଲ ନମ୍ବର କହିଲେ ତମେ ଜାଣିଛ 1, 2, 3, 4, 5, 6, 7, 8, 9, 10 ଏଇଭଳିଆ। ବେସିକାଲି NM କହିଲେ ପିଲାମାନେ 1, 2, 3, 4 dot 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 n, ଗୋଟେ ପର୍ଟିକୁଲାର ଜାଗାରେ ଯାଇକି ସରିଯିବ। ପର୍ଟିକୁଲାର କେସ୍ ଯଦି ୟାର ଦେଖେଇବି ପିଲାମାନେ, ତାହେଲେ ଏଇଟା କଣ ହେଇଯିବ ଦେଖ, n 10 ଆସିଲା। N 10 ମାନେ କଣ? 1, 2, 3, 4, 5, 6, 7, 8, 9, 10। 1 to start n for example natural number ପାଇଁ ତଳେ ଯାହା ଦିଆ ହେଇଥିବ, that means ସେ ତାର ହଉଛି ବାଉଣ୍ଡ, ସେଠି ଯାଇକି ସେ ଏଣ୍ଡ ହେଇଯିବ।
ତ ବେସିକାଲି କହିବାର ଅର୍ଥ, ଫାଇନାଇଟ୍ ସେଟ୍ ପାଇଁ ୟାର ଆମେ ବହୁତ ଅଧିକ ୟୁଜ୍ କରିବା। NM, N10, N12, that means ଯେତେବେଳେ NM କୁହାହେଇଗଲା, ଏଇ ଟାଇପର ଜିନିଷ, ମାନେ ପର୍ଟିକୁଲାର କହିଲେ N10, N12, NN ବି କୁହାଯାଏ, NP କୁହାଯାଏ, ଯାହା ବି ଏ ଟାଇପର ଜିନିଷ ଯଦି ତମକୁ କୁହା ହେଇଗଲା, ତ କ୍ଲିୟରଲି ଆମେ ମିନ୍ କରିବା ଏଟା ଫାଇନାଇଟ୍ ସେଟ୍ ବିଷୟରେ କଥା ହଉଛୁ, ଫାଇନାଇଟ୍ ସେଟ୍ ବିଷୟରେ କଥା ହଉଛୁ। ଓକେ, ତ ବେସିକାଲି ଏଠି ଆଉ ଗୋଟେ ଜିନିଷ ବି କହିବି ପିଲାମାନେ, ବୁଝୁଥାଅ। ଏ ଗୋଟେ କନସେପ୍ଟ ଗଲା। ଏବେ ଏଇ କନସେପ୍ଟ ଭିତରେ, ଫାଇନାଇଟ୍ ଇନଫାନାଇଟ୍ ସେଟ୍ ଭିତରେ ଆହୁରି ବହୁତ ସାରା କନସେପ୍ଟ ଡିସ୍କସ୍ କରିବା। ଗୋଟେ ଦେଖଉଛି ବି ତମକୁ ପିଲାମାନେ କଣ ସବୁ କନସେପ୍ଟ ଡିସ୍କସ୍ କରିବା। ଗୋଟେ କନସେପ୍ଟ ଅଛି ପିଜନ ହୋଲ ପ୍ରିନ୍ସିପଲ, ୟାକୁ ଡିସ୍କସ୍ କରିବା। ଆଉ ଗୋଟେ କନସେପ୍ଟ ଅଛି let m comma n belongs to N with m greater than, m ଟା ବଡ n ଟା ଛୋଟ, then there does not exist an injection from nm to nn. Injection ମାନେ 1 1 function, uniqueness theorem, ଏସବୁ ବହୁତ ସାରା ଜିନିଷ ଅଛି ପିଲାମାନେ। ତ ଏସବୁ ଜିନିଷ ଯେତେବେଳେ ଆମେ ପ୍ରୁଫ କରିବା ବା ଯେତେବେଳେ ସଲ୍ଭ କରିବା ଜିନିଷ ବା ଥିଓରମ ଥିଲେ ପ୍ରୁଫ କରିବା, କନସେପ୍ଟକୁ ବୁଝିବା, ୟା ଭିତରେ ଏ ଜିନିଷ ଆମେ ବାରମ୍ବାର ୟୁଜ କରୁଥିବା ପିଲାମାନେ, ବାଇଜେକ୍ଟିଭ ଫଙ୍କସନର କନସେପ୍ଟକୁ, ବାଇଜେକ୍ଟିଭ ଫଙ୍କସନର କନସେପ୍ଟକୁ। ପିଲା ଟିକେ ବାଇଜେକ୍ଟିଭ ଫଙ୍କସନର କନସେପ୍ଟକୁ ବୁଝ। ହୋପଫୁଲି କ୍ଲାସ 11 12 ତମେ ୟାକୁ କ୍ଲିୟର କରିକି ବୁଝିଥବ, ବଟ୍ ଏଗେନ୍ ଆଉ ଥରେ ଟିକେ ରିକଲ୍ କରୁଛି, ସୋ that ଆଗକୁ ୟାର ଆମେ ବହୁତ ଅଧିକ ୟୁଜ କରିବା। ତ ପିଲାମାନେ, ଗୋଟେ ଫଙ୍କସନ ଥାଏ ନର୍ମାଲି, ମନେକର ସେ ଫଙ୍କସନଟା ଏ ରୁ ବି ସେଟ୍ କୁ ଯାଇଛି। ଏବେ ଏଇ ଫଙ୍କସନକୁ ମୁଁ ବାଇଜେକ୍ଟିଭ ବୋଲି କେତେବେଳେ କହିବି ନା ଯେତେବେଳେ ଫଙ୍କସନଟା 1 1 ବି ହଉଥିବ, ଅନ୍ ଟୁ ବି ହଉଥିବ, ଇନଜେକ୍ଟିଭ ବି ହଉଥିବ, ସରଜେକ୍ଟିଭ ବି ହଉଥିବ। ବୋଥ କଣ୍ଡିସନକୁ ଯଦି ସାଟିସ୍ଫାଇ କଲା, ତାହେଲେ ଏଭଳିଆ ଫଙ୍କସନକୁ ମୁଁ ବାଇଜେକ୍ଟିଭ ବୋଲି କହିଦେବି। ଏ 1 1 କଣ ବା ଇନଜେକ୍ଟିଭ? 1 1 ଯାହା, ଇନଜେକ୍ଟିଭ ବି ସେୟା ପିଲାମାନେ, ବାସ୍ ଗୋଟେ ଜିନିଷର ଦିଟା ନାଁ ବୋଲି କହିପାରିବା ଇନଜେକ୍ଟିଭ। ତ ପିଲାମାନେ, 1 1 ବା ଇନଜେକ୍ଟିଭ ସିମ୍ପଲ ଲାଙ୍ଗୁଏଜରେ କହୁଛି, ସିମ୍ପଲି ଯେମିତି ବୁଝିପାରିବ, କନସେପଚୁଆଲାଇଜ। ଏଇଟା ମନେକର 1 2 3 4 5 ହେଲା। ଏଠି ମନେକର 4 5 7 9 11 15 ଏମିତି କିଛି ନମ୍ବର ଅଛି। ଏବେ 1ଟା 7 ସାଙ୍ଗରେ କନେକ୍ଟ ହେଇଛି, 2ଟା 4 ସାଙ୍ଗରେ, 3ଟା 9 ସାଙ୍ଗରେ, 4ଟା 5 ସାଙ୍ଗରେ, 5ଟା 15 ସାଙ୍ଗରେ କନେକ୍ଟ ହେଇଛି। ତ ପିଲା ବୁଝୁଥାଅ, ଏଟା ଯେହେତୁ 1ଟା 5 ସାଙ୍ଗରେ କନେକ୍ଟ ହେଲା, ମୁଁ କହିବି 1ର ଇମେଜ କିଏ ନା 1ର ଇମେଜ ହେଲା 7। କହିବି 5ର ଇମେଜ କିଏ ନା 5ର ଇମେଜ ହେଲା 15। ତ ଏପଟ ସେଟ୍ରେ ଯୋଉ ଏଲିମେଣ୍ଟ ଗୁରା ଥାଏ, ତାକୁ ଇମେଜ ସେଟ୍ ମଧ୍ୟ କୁହାଯାଏ। ନର୍ମାଲି ଏଟା ଡୋମେନ୍ ସେଟ୍, ଏଟା କୋ ଡୋମେନ୍ ସେଟ୍। ୟା ଭିତରୁ ଯୋଉମାନେ କନେକ୍ଟେଡ ଅଛନ୍ତି 4 5 9 15, ଏମାନଙ୍କୁ ରେଞ୍ଜ ସେଟ୍ ବୋଲି କୁହାଯାଏ। ରେଞ୍ଜ କହିଲେ 4 5 9 15 ଯୋଉମାନେ କନେକ୍ଟେଡ ଅଛନ୍ତି, ସେ ରେଞ୍ଜ ସେଟ୍କୁ ଇମେଜ ସେଟ୍ ମଧ୍ୟ କୁହାଯାଏ। ବେସିକାଲି 1ଟା ଯାହା ସାଙ୍ଗରେ କନେକ୍ଟ ହେଇଥିବ, 1ର ସେଟା ହଉଛି ଇମେଜ। ଆଉ ଏପଟ ସେଟ୍କୁ ପ୍ରି ଇମେଜ ସେଟ୍ ମଧ୍ୟ କୁହାଯାଏ। 7ର ପ୍ରି ଇମେଜ କିଏ ହବ ନା 7ର ପ୍ରି ଇମେଜ ହବ 1। ଏ ସିମ୍ପଲ ଜିନିଷ ଅଛି। ଏବେ ମୁଁ 1 1 କଥା ବୁଝଉଛି ପିଲାମାନେ। ଗୋଟେ ଫଙ୍କସନକୁ ଆମେ କେତେବେଳେ 1 1 ବୋଲି କହିବା ନା ଯେତେବେଳେ ତାର ପ୍ରଥମ ସେଟ୍ର ସବୁ ଏଲିମେଣ୍ଟର ଅଲଗା ଅଲଗା ଇମେଜ ଥବ। ଅଲଗା ଅଲଗା ଇମେଜ ମାନେ କଣ? 1ର ଯଦି ଇମେଜ 7 ହେଲା, ତାହେଲେ ୟା ଭିତରୁ ଆଉ କୌଣସି ଏଲିମେଣ୍ଟର ଇମେଜ 7 ହେଇପାରିବ ନାହିଁ। ଯଦି ୟାଙ୍କ ଭିତରୁ ଆଉ କାହାର ବି ଇମେଜ 7 ହେଇଗଲା, that means ଆଉ 1 1 ଫଙ୍କସନ ହବ ନାହିଁ। ମନେକର ୟା ଭିତରେ ଆଉ ଗୋଟେ ଏଲିମେଣ୍ଟ 7 ରଖିଲେ ପିଲାମାନେ, ଆଉ 7ଟା ମଧ୍ୟ 7 ସାଙ୍ଗରେ ଯାଇ କନେକ୍ଟ ହେଇଗଲା। ତ ପିଲାମାନେ, 1ର ଇମେଜ ବି 7, 7ର ଇମେଜ ବି 7। ଏବେ ଆଉ 1 1 ହେଇପାରିବ ନାହିଁ। 1 1 ହବା ପାଇଁ ସମସ୍ତଙ୍କର ଅଲଗା ଅଲଗା ଇମେଜ ରହିବା ଦରକାର। ହୋପ କରୁଛି ଜିନିଷ ବୁଝିପାରୁଥିବ। ଦେନ୍ ତାପରେ ଏଗେନ୍ ପିଲାମାନେ, ଏଠି ଗୋଟେ ଜିନିଷ ବୁଝଉଛି ପିଲାମାନେ, ବୁଝୁଥାଅ। ଏବେ ହେଲା 1 2 3 4 5 7 8 9। ପିଲା ବୁଝ, ଏବେ 1ର ମନେକର ଏଇଟା ହେଇଗଲା, 2ର ମନେକର ଏଇଟା ହେଇଗଲା, 3ର ମନେକର ଏଇଟା ହେଇଗଲା। ଏବେ ମୁଁ ପଚାରିବି ପିଲାମାନେ, ଏଇଟା 1 1 ଫଙ୍କସନ ହବ କି? ଯୋଉମାନଙ୍କୁ ଫଙ୍କସନ ବିଷୟରେ ଆଇଡିଆ ଅଛି, ସେ ତ ମନା କରିଦେବେ, ନା ସାର୍, ଏଟା 1 1 ଫଙ୍କସନ ହବନି। ବଟ୍ ଯାହାକୁ ଭଲସେ ଆଇଡିଆ ନାହିଁ, ସେ କହିବେ, ଏବେ ତ ସାର୍ ଆପଣ କହିଲେ ସବୁ ଏଲିମେଣ୍ଟର ଅଲଗା ଅଲଗା ଇମେଜ ରହିବା ଦରକାର, 1ର 8, 2ର 7, 3ର 9, କାହାର ବି ସମାନ ହଉନି, ସମସ୍ତଙ୍କ ଅଲଗା ଅଲଗା। ତ ସାର୍ 1 1 ହବ। ତାମାନେ 1 1 ଫଙ୍କସନ, ଯୋଉଟା ଫଙ୍କସନ ହବ ତାପରେ ତାକୁ 1 1 ହବ କି ଅନ୍ ଟୁ ହବ, ଏସବୁ ଚିନ୍ତା କରାଯାଏ। ଫଙ୍କସନର କଣ୍ଡିସନ କଣ ନା ଫଙ୍କସନର କଣ୍ଡିସନ ଫାର୍ଷ୍ଟ ସେଟର ସବୁ ଏଲିମେଣ୍ଟ କନେକ୍ଟେଡ ହବା ଦରକାର, କେହି ଏକା ରହିପାରିବ ନାହିଁ, ସମସ୍ତଙ୍କର କିଛି ନା କିଛି ଇମେଜ ରହିବା ଦରକାର। କ୍ଲିୟରଲି ପିଲାମାନେ, ଏ ତିନି ଜଣଙ୍କ ତ ଇମେଜ ଅଛି, ବଟ୍ ଏ ଦିଟାର ତ ଇମେଜ ଦେଖାଯାଉନି। ତ ପିଲା ଏଇଟା ଫଙ୍କସନ ହବନି। ତ ୟାକୁ ଫଙ୍କସନ ବନେଇବାକୁ ହେଲେ ଏମାନଙ୍କୁ କାହା ସାଙ୍ଗରେ ଗୋଟେ କନେକ୍ଟ କରିବାକୁ ପଡିବ। That means ପିଲାମାନେ, ମୁଁ ୟାକୁ ୟା ସାଙ୍ଗେ କନେକ୍ଟ କରିଦେଲି, ମନେକର ଏଇଟା ୟା ସାଙ୍ଗେ କନେକ୍ଟ କରିଦେଲି। ଏବେ ଦେଖ, ଏପଟର ସବୁ ଏଲିମେଣ୍ଟ କନେକ୍ଟେଡ ଅଛନ୍ତି, ତ ୟାକୁ ଆମେ ଫଙ୍କସନ କହିପାରିବା। ବଟ୍ ଏବେ 1 1 ଆଉ କହିପାରିବା କି ନା? କାହିଁକି ନା ପିଲାମାନେ, 4 ର ଇମେଜ ଯାହା, 3 ର ଇମେଜ ସେୟା, 1 ର ଇମେଜ ଯାହା, 5 ର ଇମେଜ ସେୟା। ଯଦି ଆଟଲିଷ୍ଟ ଦି ଜଣଙ୍କର ଇମେଜ ଗୋଟିଏ ହେଇଗଲା, ତାହେଲେ ତାକୁ 1 1 କହିପାରିବାନି। ଗୋଟେ କନଫ୍ୟୁଜନ କେସ୍ ପଳେଇ ଆସିଲା। ସାର୍, ଏଠି ଆମେ ଫଙ୍କସନ ବନେଇଲା ବେଳକୁ 1 1 ହଉନି, ଆଉ 1 1 ବନେଇଲା ବେଳକୁ ଫଙ୍କସନ ହଉନି। ପିଲା, ଏଠୁ ଗୋଟେ କନକ୍ଲୁଡ କଲୁ, ଏଥିରେ ଅଧିକ ଏଲିମେଣ୍ଟ ଅଛନ୍ତି, ୟା ଭିତରେ କମ ଏଲିମେଣ୍ଟ ଅଛନ୍ତି। ସେଠୁ ଗୋଟେ ଜିନିଷ ମାଇଣ୍ଡଫୁଲି ଆଣିଲୁ, ଏପଟେ ଯଦି ଅଧିକ ଏଲିମେଣ୍ଟ ରହିବେ, ଏପଟେ କମ ରହିବେ, ତାହେଲେ 1 1 ହେଇପାରିବ ନାହିଁ। ତ ପିଲାମାନେ, ୟାଠୁ ଗୋଟେ ବେଟର we ଥିଲା ମୋ ପାଖରେ। କଣ ପିଲାମାନେ ନା ୟା ଭିତରେ ଯଦି ଆଉ ଚାରି ପାଞ୍ଚଟା ଏଲିମେଣ୍ଟ ମୁଁ ଆଡ କରିଦେବି ପିଲାମାନେ, ଏବେ ପିଲାମାନେ ଏଇଟା ୟା ସାଙ୍ଗରେ କରିଦେଲି, ଏଇଟା ୟା ସାଙ୍ଗରେ କରିଦେଲି। ଦେଖ, ଏପଟର ସବୁ ଫଙ୍କସନ ହବା ପାଇଁ ଏପଟର ସବୁ ଏଲିମେଣ୍ଟ କନେକ୍ଟେଡ ହବା ଦରକାର। ଆଉ ଗୋଟେ ବି କଣ୍ଡିସନ ଅଛି କି କୌଣସି ଏଲିମେଣ୍ଟ ଡବଲ କନେକ୍ଟ ନ ହଉ, 1ଟା 8 ସାଙ୍ଗରେ, 1ଟା 7, ଏମିତି ହେଇପାରିବ ନା। ଏଇଟା ଅଲଗା ଅଲଗା ଜିନିଷ ଅଛି ପିଲାମାନେ। ଗୋଟେ ଜିନିଷ ହେଲା ପିଲାମାନେ, 5ଟା 7 ସାଙ୍ଗରେ ହେଇଛି, 5ଟା ମଧ୍ୟ 9 ସାଙ୍ଗରେ ହେଇଗଲା, 5 ଦି ଜଣଙ୍କ ସାଙ୍ଗେ କନେକ୍ଟ ହେଇଗଲା, ଏବେ ଫଙ୍କସନ ହବନି। ହଁ, ବଟ୍ ଏଇଟା ପିଲାମାନେ ଦେଖ, 5ଟା 7 ସାଙ୍ଗରେ ହେଇଛି। ଏଗେନ୍ ପିଲାମାନେ କନସେନ୍ଟ୍ରେଟ କରୁଥାଅ, ଏମିତି ହେଇପାରିବ, ପସିବିଲିଟି ଥାଏ ପିଲାମାନେ। ଏବେ ପିଲାମାନେ କନସେନ୍ଟ୍ରେଟ କର, କନସେନ୍ଟ୍ରେଟ କର। 3ଟା 9 ସାଙ୍ଗରେ, 4ଟା ବି 9 ସାଙ୍ଗରେ, ତ ଫଙ୍କସନ ହବ। ଫଙ୍କସନ ପାଇଁ ଦିଟା କଣ୍ଡିସନ, ଏପଟର କୌଣସି ଏଲିମେଣ୍ଟ ବ୍ଲାଙ୍କ ଆଉଟ୍ ରହିବେନି, 5କୁ ଲିଭେଇ ଦଉଛି, ଏପଟରେ କୌଣସି ଏଲିମେଣ୍ଟ ବ୍ଲାକ୍ ଆଉଟ୍ ରହିବେନି, ଏକା ରହିବେନି, କନେକ୍ଟେଡ ହବା ଦରକାର, କୌଣସି ଏଲିମେଣ୍ଟର ଡବଲ କନେକ୍ସନ ହବନି, 4 ୟା ସାଙ୍ଗରେ, 4 ୟା ସାଙ୍ଗରେ, ଏମିତି ହେଇପାରିବ ନାହିଁ। ହଁ, ଏମିତି ହେଇପାରେ, 3ଟା ବି 9 ସାଙ୍ଗରେ, 4ଟା ବି 9 ସାଙ୍ଗରେ, ୟାକୁ ଫଙ୍କସନ କହିବା ଅବଶ୍ୟ, 1 1 କହିବା ନାହିଁ। 1 1 ପାଇଁ ତ ସମସ୍ତେ ଅଲଗା ଅଲଗା ହବା ଦରକାର, ବଟ୍ ମେନ୍ ଆମର ହେଲା ଫଙ୍କସନ। ହୋପଫୁଲି ପିଲାମାନେ ଆଇଡିଆ ଆସିଯାଇଥିବ। ଏଗେନ୍ ତ ପିଲାମାନେ, ଆମେ ଏମିତି ୟାକୁ ତିଆରି କରିବାର ଅଛି କି ଫଙ୍କସନ ବି ହବ, 1 1 ବି ହବ। ତ 4ଟା ୟା ସାଙ୍ଗରେ କରିଦେଲି, 5ଟା ୟା ସାଙ୍ଗରେ କରିଦେଲି, ୟାର ସବୁ ଏଲିମେଣ୍ଟ କନେକ୍ଟେଡ, କୌଣସି ଏଲିମେଣ୍ଟର ଡବଲ କନେକ୍ସନ ନାହିଁ, ଏବେ ଠିକ, ଆଉ କୌଣସି ଏଲିମେଣ୍ଟର ସମାନ ଇମେଜ ନାହିଁ, ତ ୟାକୁ ଆମେ 1 1 ଫଙ୍କସନ କହିପାରିବା। ତ ଏଠି ଗୋଟେ ଏଲିମେଣ୍ଟ ରହିଗଲା। ତ ଦେଖ, ଫଙ୍କସନ ହବା ପାଇଁ କଣ୍ଡିସନ ସବୁତକ ୟା ଉପରେ ଲାଗିଛି, 1 1 ହବା ପାଇଁ ବି କଣ୍ଡିସନ ସବୁତକ ୟା ଉପରେ ଲାଗିଛି କି ସମସ୍ତଙ୍କର ଅଲଗା ଅଲଗା ଇମେଜ ହବା ଦରକାର। ଏବେ ଆଉ ଗୋଟେ କନସେପ୍ଟ ଆସିଲା ଅନଟୁ ଫଙ୍କସନ। ଅନଟୁ ଫଙ୍କସନ ହେଲା ପିଲାମାନେ, ଏପଟର ସବୁ ଏଲିମେଣ୍ଟ କନେକ୍ଟେଡ ହବା ଦରକାର। ଅନଟୁ ପାଇଁ କଣ୍ଡିସନ, ଏପଟର କୌଣସି ଏଲିମେଣ୍ଟ ବ୍ଲାକ୍ ଆଉଟ୍ ରହିପାରିବନି, ଏକା ରହିପାରିବନି, କନେକ୍ଟେଡ ହବା ଦରକାର। ଏବେ 9 ଏକା ଦେଖାଯାଉଛି, ଅଲଗା ହେଇଗଲା। 9 କନେକ୍ଟ କର, କନେକ୍ଟ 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 କର। और ସାର୍ 9 ତ କନେକ୍ଟ ହେଇଗଲା, ଅନଟୁ ହେଇଗଲା। ନା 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 ନା, ଅସୁବିଧା ସାର୍ କୋଉଠି ହେଲା ନା 5 ଦି ଜଣଙ୍କ ସାଙ୍ଗରେ କନେକ୍ଟ ହେଇଗଲା, 5 ଦି ଜଣଙ୍କ ସାଙ୍ଗରେ କନେକ୍ଟ ହେଇଗଲା, ଫଙ୍କସନ ହବନି। ସାର୍ ଏବେ କଣ କରିବା? ଆମକୁ ଫଙ୍କସନ ବି ବନେଇବାର ଅଛି, ଅନଟୁ ବି ବନେଇବାର ଅଛି। ତ ପିଲାମାନେ, ଏପଟେ ଦେଖ ଅଧିକ ଏଲିମେଣ୍ଟ, ଏପଟେ କମ ଏଲିମେଣ୍ଟ। ତ ଏଠି ଆଉ ଗୋଟେ ଏଲିମେଣ୍ଟ ମନେକର ଆଡ କରିଦେଲି, ଏଇଟା ୟା ସାଙ୍ଗରେ କନେକ୍ଟ ହେଇଗଲା। ଏବେ ପିଲାମାନେ ଏଟା ଅନଟୁ ହେଇଗଲା, କାହିଁକିନା ଏପଟର ସବୁ ଏଲିମେଣ୍ଟ କନେକ୍ଟେଡ। ଫଙ୍କସନ ବି ହେଲା, କିଛି ଅସୁବିଧା ନାହିଁ, ସମସ୍ତେ କନେକ୍ଟେଡ, କୌଣସି ଡବଲ କନେକ୍ସନ ନାହିଁ, ଆଉ ସମସ୍ତଙ୍କର ଅଲଗା ଅଲଗା ଇମେଜ ମଧ୍ୟ ଅଛି। ସେଠୁ କନକ୍ଲୁଡ ମୁଁ କଣ କରିବାକୁ ଚାହୁଁଥିଲି ପିଲାମାନେ, ଯଦି ଗୋଟେ ସେଟ୍ ଏ ଅଛି ଆଉ ଗୋଟେ ସେଟ୍ ବି ଅଛି, ଏ ସେଟ୍ ରୁ ବି ସେଟ୍ କୁ ଗୋଟେ ବାଇଜେକ୍ଟିଭ ଫଙ୍କସନ ଡିଫାଇନ ହେଇପାରୁଛି, ବାଇଜେକ୍ଟିଭ ମାନେ 1 1 ଅନଟୁ ହେଇପାରୁଛି, that clear mean that ୟା ଭିତରେ ଯେତିକିଟା ଏଲିମେଣ୍ଟ ରହିବ, ୟା ଭିତରେ ବି ସେତିକିଟା ଏଲିମେଣ୍ଟ ରହିବ। କାହିଁକି ନା ଆମେ ଏବେ କନକ୍ଲୁଡ କଲୁ ନା। ଫାର୍ଷ୍ଟ ଟିକେ ମନେ ପକାଅ, ୱାନ୍ ୱାନ୍ ହବା ପାଇଁ ୟା ଭିତରେ ଯେତିକିଟା ଏଲିମେଣ୍ଟ ଅଛି, ୟା ଭିତରେ ତାଠୁ ଟିକେ ଅଧିକ ଏଲିମେଣ୍ଟ ବା ତା ସାଙ୍ଗେ ସମାନ ରହିବା ଦରକାର। ୟା ଭିତରେ କମ ଏଲିମେଣ୍ଟ 7, 8, 9 ଥିଲେ କେବଳ ଆମେ ୟାକୁ ୱାନ୍ ୱାନ୍ ଫଙ୍କସନ ବନେଇ ପାରୁନଥିଲୁ। ତ ୱାନ୍ ୱାନ୍ ଫଙ୍କସନ ବନେଇବା ପାଇଁ ଏପଟ ଏଲିମେଣ୍ଟ ଠାରୁ ଏପଟର ଏଲିମେଣ୍ଟ ସମାନ ବା ଅଧିକ ରହିବା ଦରକାର। ବଟ୍ ଅନ୍ ଟୁ ବନେଇବା ପାଇଁ କଣ? ଏପଟର ଏଲିମେଣ୍ଟ ଠାରୁ ଏପଟର ଏଲିମେଣ୍ଟ ଅଧିକ ବା ସମାନ ହବା ଦରକାର। ଦିଟାକୁ ଯେତେବେଳେ ମର୍ଜ କରିବା ତ ବାଧ୍ୟ ହେଲା ଏପଟେ ଯେତିକି ସେପଟେ ସେତିକି, କାରଣ ଏପଟେ ଯଦି ଅଧିକ ଏଲିମେଣ୍ଟ ହେଲା ଅନ୍ ଟୁ ହେଇପାରିବନି, ଏପଟେ ଯଦି ଅଧିକ ଏଲିମେଣ୍ଟ ହେଲା ୱାନ୍ ୱାନ୍ ହେଇପାରିବ ନାହିଁ। କମନ ପାର୍ଟ କଣ ରହିଲା? ଏପଟେ ଯେତିକି ସେପଟେ ବି ସେତିକି। ତ ପିଲା, ଯଦି ଗୋଟେ ସେଟ୍ ରୁ ଆଉ ଗୋଟେ ସେଟ୍ କୁ ବାଇଜେକ୍ଟିଭ ଫଙ୍କସନ ଡିଫାଇନ କରାଯାଉଛି, that clear mean that ଦିଟା ଯାକ ସେଟ୍ ରେ ସେମ୍ ନମ୍ବର ଅଫ ଏଲିମେଣ୍ଟ ରହିବେ, ଅଧିକ କମ ହେଇପାରିବେ ନାହିଁ। ଏ କନସେପ୍ଟକୁ ଆମେ ବହୁତ ବାରମ୍ବାର ୟୁଜ କରିବା ଯେତେବେଳେ ୟା ଭିତରେ ଆଗକୁ ଯୋଉ କନସେପ୍ଟ ଗୁଡାକ ଡିସ୍କସନ କରିବା। ଯେତେବେଳେ ବି ଗୋଟେ ସେଟ୍ ରୁ ଆଉ ଗୋଟେ ସେଟ୍ କୁ bijective, that means injective and surjective, one one onto function define କରାଯାଇ ପାରିବ, ତାହେଲେ ବୋଥ ସେଟ୍ ରେ ନମ୍ବର ଅଫ ଏଲିମେଣ୍ଟ ସେମ୍ ରହିବ। ତ ୟା ଭିତରେ କଣ ସବୁ କନସେପ୍ଟ ଆମେ ଡିସ୍କସ କରିବା ନା, ଏସବୁ ଯୋଉ ଦେଖାଯାଉଛି, ଏସବୁ ଆମର ଅଛି ପିଲାମାନେ ସିଲାବସ ଭିତରେ। ଏସବୁ କନସେପ୍ଟକୁ ଏଇ ଫାଇନାଇଟ ଇନଫାନାଇଟ ସେଟ୍ ଅଣ୍ଡର, ନର୍ମାଲି ଆମକୁ ଲାଗେ ସାର୍ ଫାଇନାଇଟ ଇନଫାନାଇଟ ସେଟ୍ ତ ଆମେ ଜାଣିଛୁ। ଫାଇନାଇଟ ସେଟ୍ ଅର୍ଥ ନମ୍ବର ଅଫ ଏଲିମେଣ୍ଟ ଆମେ ଜାଣିପାରୁଥିବ 10ଟା, 15ଟା, 20ଟା। ଇନଫାନାଇଟ ମାନେ କେବେ ସରୁନଥିବ। ବଟ୍ ତା ଭିତରେ ଆହୁରି ବହୁତ ସାରା କନସେପ୍ଟ ଅଛି ଯାହାକୁ ଆମେ ଏଠି ଡିସ୍କସ କରିବା। ଡିଟେଲ୍ସ କନସେପ୍ଟ ୟା ଭିତରେ ଯାହା ବି ସବୁ ଆସେ, ଆମର ପର୍ଟିକୁଲାର ଗୋଟେ କୋର୍ସ ଆସୁଛି ଆମର ଆପ୍ଲିକେସନ ଭିତରେ, ଯାହା ଭିତରେ ଆମେ ଡିଟେଲ୍ସରେ ସବୁ ଜିନିଷକୁ ପଢଉଛୁ ପିଲାମାନେ, ବିଟ୍ ବାଇ ବିଟ୍। ଯାହା ସିଲାବସ ତମକୁ ଦେଖାଗଲା ଏବେ ସିଲାବସ ତମକୁ ଦେଖାଗଲା ନା ପିଲାମାନେ, ଏଇ ସିଲାବସକୁ ହିଁ ଆମେ ଫଲୋ କରୁଛୁ। That's the NEP syllabus, National Education Policy. ୟାର ବିଟ୍ ବାଇ ବିଟ୍ ସବୁ କନସେପ୍ଟକୁ as a video classes, PDF note, doubt clearing, ଏ ସବୁ ଜିନିଷ ଆମର ଆଣ୍ଡ୍ରଏଡ ଆପ୍ ଭିତରେ ଆଭେଲେବୁଲ ଅଛି। ଲିଙ୍କ ଡେସ୍କ୍ରିପସନରେ ଦିଆହେଇଛି, ଆମ ଫୋନ ନମ୍ବର ମଧ୍ୟ ଡେସ୍କ୍ରିପସନରେ ଦିଆହେଇଛି। ଏବେ ବି ମେନସନ କରିଦେବି ପିଲାମାନେ, ତମକୁ ଯଦି ନିଡ୍ ତମେ ଏ ନମ୍ବରରେ ଆମ ସାଙ୍ଗରେ କଣ୍ଟାକ୍ଟ କରିପାରିବ ହ୍ୱାଟ୍ସଆପ୍ ମାଧ୍ୟମରେ, 7978791952। ବାସ୍, ଆଜି ପାଇଁ ଏତିକି ରଖିବା। ନେକ୍ସଟ କ୍ଲାସରେ ପୁଣି ନେକ୍ସଟ କନସେପ୍ଟ କାଉଣ୍ଟେବୁଲ ଅନକାଉଣ୍ଟେବୁଲ ସେଟ୍ ନେଇକି ଆସିବା। ଏବେ ଏଇ ଯୋଉ ସିରିଜ ଚାଲିଛି, ବେସିକାଲି ଆମେ ସିଲାବସର ବିଟ୍ ବାଇ ବିଟ୍ ଯେତେ ବି କନସେପ୍ଟ ଦେଖାଯାଉଛି, ୱାନ୍ ବାଇ ୱାନ୍ କରିକି ସବୁତକ ଡିସ୍କସନ କରାହଉଛି। ତ ନେକ୍ସଟ କ୍ଲାସରେ କାଉଣ୍ଟେବୁଲ ଅନକାଉଣ୍ଟେବୁଲ ସେଟ୍ ନେଇକି ଆସିବା। ବଟ୍ ଏ କନସେପ୍ଟ ଖାଲି ସିନା ପଢା ହେଇଗଲା, ୟା ଭିତରେ ଯୋଉ ବହୁତ ସାରା ଜିନିଷ ଆଉ ରହିଲା, ଯୋଉଟା କି ଏଠି ତମକୁ ମୁଁ ଦେଖେଇଛି, ଏସବୁ ଜିନିଷ ଡିଟେଲ୍ସରେ ଆମର କୋର୍ସ ଭିତରେ ପଢା ଚାଲିଛି। ତମେ ସେଠି ଜଏନ୍ ହେଇକି ଆରାମସେ କୋର୍ସ ତମର କଣ୍ଟିନ୍ୟୁ କରିକି ପଢିପାରିବ। ବାସ୍, ଏତିକି ରଖିବା ଆଜି ପାଇଁ। ନେକ୍ସଟ କ୍ଲାସରେ ଦେଖା ହବ। Thank you.